कि मोदी की गारंटी यानी गारंटी पूरा होने की गारंटी,
ମୋଦିଙ୍କ ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି ପୂରା ହେବାର ଗ୍ୟାରେଣ୍ଟି। ଓଡ଼ିଶାର ବିକାଶ ମୋଦିଙ୍କ ଗ୍ୟାରେଣ୍ଟି। ଦେଶରେ ୪ କୋଟି, ଓଡିଶାରେ ୨୫ ଲକ୍ଷଙ୍କୁ ମିଳିଛି ପକ୍କାଘର। ବଜେଟ ଅନୁସାରେ ଆଗକୁ ମିଳିବ ଆହୁରି ୨ କୋଟି। ରାଜ୍ୟର ୬୦ ଲକ୍ଷ ପରିବାରକୁ ହେଉଛି ପାଇପ୍ ପାଣି ଯୋଗାଣ। ଓଡିଶାରୁ ୧ ଲକ୍ଷ ୧୦ ହଜାର କୋଟି ଧାନ କିଣିଛନ୍ତି। ୪୦ ଲକ୍ଷ କୃଷକ ଲାଭ ପାଇଛନ୍ତି। ଖାଲି କଥାରେ ନୁହେଁ, ଗ୍ୟାରେଣ୍ଟି ଦେଇଥିଲେ ଆଉ କରି ଦେଖାଇଛନ୍ତି। ଆଗକୁ ଆହୁରି କରିବେ ବୋଲି ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। ଗତକାଲି ସମ୍ବଲପୁର ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେମେଟ ଛକ ପଡ଼ିଆରେ ବିକଶିତ ଭାରତ ବିକଶିତ ଓଡ଼ିଶାର ବିଶାଳ ସମାବେଶରେ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଜୟ ଜଗନ୍ନାଥ ଜୟ ମା ସମଲେଇରୁ ଆରମ୍ଭ କରିଥିଲେ ନିଜର ଅଭିଭାଷଣ। କୌଣସି ରାଜନୈତିକ ବିଷୟରେ ଚର୍ଚ୍ଚା କରିନଥିଲେ, ବରଂ ଓଡ଼ିଶାର ବିକାଶ, ଦେଶର ବିକାଶ ଉପରେ ଆଲୋଚନା କରିଥିଲେ। ମୋଦି କହିଥିଲେ, ମୋଦିଙ୍କ ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି ପୂରା ନ ହେବା ଯାଏଁ ଗ୍ୟାରେଣ୍ଟି। ବର୍ତ୍ତମାନ ସୁଦ୍ଧା ୪ କୋଟି ଲୋକଙ୍କୁ ପକ୍କା ଘର ମିଳିସାରିଛି। ସେଥିରୁ ଓଡ଼ିଶାର ୨୫ ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିଛି ଏବଂ ଆଗକୁ ଆହୁରି ୨ କୋଟି ଘର ମିଳିବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
कि देश के हर गरीब परिवार के पास अपना पक्का घर हो। बीते 10 4 करोड़ से अधिक गरीब परिवारों को अपना पक्का घर मिल चुका है। इसमें से 25 लाख लाभार्थी परिवार ये हमारे उड़ीसा के ही हैं, जिन लोगों को अब तक पीएम आवास योजना के घर नहीं मिल पाए, उनकी भी चिंता हमारी सरकार कर रही है। इस बजट गरीब 2 और नए घर बनाने की घोषणा की गई है। आप अपने इलाके में कोई भी गरीब परिवार अगर पक्के घर में नहीं रह रहा है तो जाकर के बताना कि मोदी जी आए थे, आपको पक्का घर देंगे, इसकी गारंटी देके गए हैं। बताओगे? सबको बताओगे? मिलकर के बताओगे? मेरा कोई गरीब भाई बहन झुग्गी झोपड़ी में ना रहे, इसके लिए मैं दिन रात एक कर रहा हूं।
ଓଡ଼ିଶାର ହକ୍ ଅନୁସାରେ ଓଡ଼ିଶାକୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଆଗକୁ ବଜେଟ ଅନୁସାରେ ଗରିବ ଲୋକଙ୍କୁ ଅନେକ ସୁବିଧା ବିଜେପି ସରକାର ଦ୍ୱାରା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟିରେ ଓଡ଼ିଶାର ବିକାଶ। ଆଶା ଅଙ୍ଗନବାଡି କର୍ମୀଙ୍କୁ ୫ ଲକ୍ଷ ବୀମା ରାଶି, ୫୫ ଲକ୍ଷ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାର ଲାଭ, ୧୦ ବର୍ଷରେ କୋଟିଏ ଲକ୍ଷପତି ଦିଦି, ୨୫ ଲକ୍ଷ ଲୋକଙ୍କୁ ପକ୍କା ଘର, ରାଜ୍ୟର ୪୦ ଲକ୍ଷ କୃଷକ ଲାଭବାନ। ଏଥିସହ ରାଜ୍ୟ ବିକାଶ ପାଇଁ ଦେଇଛନ୍ତି ୭୦,୦୦୦ କୋଟି। ଆଗକୁ ମଧ୍ୟ ଗରିବଙ୍କ ବିକାଶଠୁ ଆରମ୍ଭ କରି ଯୁବକଙ୍କ ରୋଜଗାର ନିମନ୍ତେ ସମସ୍ତ ବିକାଶର ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। କେବଳ କଥାରେ ନୁହେଁ, କାର୍ଯ୍ୟରେ ମଧ୍ୟ କରି ଦେଖାଇଛନ୍ତି ଏବଂ ଆଗକୁ ଦେଖାଇବେ ବୋଲି ଦାବି କରି କହିଛନ୍ତି। ମୋଦିଙ୍କ ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ଥିଲେ। ଏଥିସହ ଅନେକ ସଂଖ୍ୟାରେ ଜନସମାବେଶ ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।